ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ଅଞ୍ଚଳର ବିକାଶ ହେବା ସହିତ ଜନଜାତିର ବିକାଶ ହେବ। ଏହା ଓଡ଼ିଶାର ଗୋଲ୍ଡେନ୍ ପ୍ରୋଜେକ୍ଟ। ସୂଚନା ଅନୁସାରେ ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ସମୁଦ୍ର ବେଳାଭୂମିରେ ଟାଟା ପାୱାର ଦ୍ୱାରା ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ ଯାଉଛନ୍ତି। ଏହା ଏକ ଓଡ଼ିଶା ପାଇଁ ଗୋଲ୍ଡେନ୍ ପ୍ରୋଜେକ୍ଟ, ଯାହାକୁ କି ବାଲିଆପାଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ବାରମ୍ବାର ବିରୋଧ କରାଯାଉଛି। ଦକ୍ଷିଣ ବାଲିଆପାଳ ବନ୍ଦର କିମ୍ବା ପେଟ୍ରୋକେମିକାଲ ହେଲେ ଶହ ଶହ ଲୋକ ବାସହୀନ ହେବେ, କିନ୍ତୁ ବାଲିଆପାଳର ସୁବର୍ଣ୍ଣରେଖା ବନ୍ଦର ବିକାଶ ନାମରେ ସଂଗଠନ କରି ବନ୍ଦର କାମକୁ ଆଗକୁ ନେବା ପାଇଁ ଘନ ଘନ ସାମ୍ବାଦିକ ସମ୍ମିଳନୀ ଏବଂ ରାଲି ଜୋରଦାର ଜାରି ରଖିଛନ୍ତି। କିନ୍ତୁ ସେହିଭଳି ଆଜି ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ କାର୍ଯ୍ୟ ଅବିଳମ୍ବେ ସମାପ୍ତ କରିବା ଦାବିରେ ବାଲିଆପାଳ ବ୍ଲକ ଛକ ପାଖରୁ ବାଲିଆପାଳ ତହସିଲ ପର୍ଯ୍ୟନ୍ତ ପହଞ୍ଚି ସେଠାରେ ବାଲିଆପାଳ ତହସିଲଦାରଙ୍କୁ ଭେଟି ସେମାନଙ୍କ ଦାବି ଜଣାଇବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ବାଲିଆପାଳର ଏକମାତ୍ର ସୂତା ମିଲ୍ ଦୀର୍ଘ ବର୍ଷ ହେବ ଅକାମୀ ହୋଇପଡ଼ିଛି, କିନ୍ତୁ କେହି ଏହା ବାବଦରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ବିକାଶ ବାବଦରେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି ଏବଂ ବନ୍ଦର କେଉଁ ବିକାଶ ଦେବ ନା ବିନାଶର ବାଟ ଦେଖାଇବ ଦକ୍ଷିଣ ବାଲିଆପାଳବାସୀଙ୍କୁ, ଏନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ବନ୍ଦର ହେଲେ କିଛି ସ୍ଥାନୀୟ ଅଞ୍ଚଳ ଓ ବାହାରର କିଛି ମୁଷ୍ଟିମେୟମାନେ ତାଙ୍କର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଏହା ବେଳାଭୂମି ସହିତ ସମୁଦ୍ର ଭିତରକୁ ହେବ। ତତ୍ସହିତ ବନ୍ଦର ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ଘଟିବ, ସ୍ଥାନୀୟ ବେକାର ଯୁବକ ଯୁବତୀ ଚାକିରି ପାଇବା ସହିତ କାର୍ଯ୍ୟକ୍ଷମ ହେବେ ବୋଲି ତହସିଲଦାରଙ୍କ ଜରିଆରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମାଧ୍ୟମରେ ଦାବି କରିଛନ୍ତି। ସୁବର୍ଣ୍ଣରେଖା ବନ୍ଦର ପାଇଁ ସ୍ଥାନୀୟ ଲୋକଙ୍କୁ ବିସ୍ଥାପିତ ହେବାକୁ ହେବ ନାହିଁ ବୋଲି ବିଭିନ୍ନ ସଂଗଠନ ନାରାବାଜି ଦେଉଛନ୍ତି, କିନ୍ତୁ ଜନଶୁଣାଣି ହେଉନାହିଁ। ଏହା ସହିତ ବାଲିଆପାଳରେ 500 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ହସ୍ପିଟାଲ ତିଆରି କରିବା, ରେଳ ଲାଇନ୍ ଯୋଗୁଁ ଜମି ହରାଉଥିବା ସମସ୍ତ ପରିବାରକୁ ଚାକିରି ଯୋଗାଇ ଦେବା ଏବଂ ବନ୍ଦର ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ଡିବେଟ୍ ମାଧ୍ୟମରେ ସମାଧାନର ବାଟ ଫିଟାଇବା ପାଇଁ ଟାଟା ପାୱାର ତଥା ପ୍ରଶାସନକୁ ଦାବି କରିବେ ବୋଲି ସୁବର୍ଣ୍ଣରେଖା ବିକାଶ ପରିଷଦ କହିଛି। ଖୁବ୍ଶୀଘ୍ର ବନ୍ଦର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 5000 ଦସ୍ତଖତ ବିଶିଷ୍ଟ ଏକ ଦାବିପତ୍ର ବିକାଶ ପରିଷଦ ତହସିଲଦାରଙ୍କୁ ପ୍ରଦାନ କରିବ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ପ୍ରଥମତଃ ସୁବର୍ଣ୍ଣରେଖା ବନ୍ଦର, ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଯେଉଁ ଚୌମୁଖ ଗ୍ରାମ ପଞ୍ଚାୟତରେ ହେବାର ଅଛି, ସରକାର ଚାହୁଁଛନ୍ତି, ସେ ଚୌମୁଖ ଗ୍ରାମ ପଞ୍ଚାୟତରେ ମୋର ଘର। ବାକି ସୁବର୍ଣ୍ଣରେଖା ବନ୍ଦର କ୍ରିୟାନୁଷ୍ଠାନ କମିଟି, ସୁବର୍ଣ୍ଣରେଖା ଟ୍ରଷ୍ଟ କରିକି କିଛି ଘୁରୁଛନ୍ତି, ଶିକ୍ଷିତ ବେକାରୀ ସଂଘ କିଛି ଘୁରୁଛନ୍ତି। ତିନି ତିନିଟା ଅର୍ଗାନାଇଜେସନ୍ ହେଇକି 7 ଦିନକୁ ଗୋଟେ ଲେଖା ପ୍ରେସମିଟ୍ କରିକି ସରକାରଙ୍କ ଉପରେ ଚାପ ପକାଉଛନ୍ତି, ବନ୍ଦର କାମ ତ୍ୱରାନ୍ୱିତ କରନ୍ତୁ। ସରକାରଙ୍କର ମଧ୍ୟ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ଯେଉଁ ପ୍ରକଳ୍ପ ଯେଉଁ ଏରିଆରେ ହେବ, ଯେଉଁ ଗାଁରେ ହେବ, ସେ ଗାଁରେ ଗ୍ରାମ ସଭା, ପଲ୍ଲୀ ସଭା ନିହାତି ଦରକାର ଅଛି। ଆମେ ବିଗତ ଦିନମାନଙ୍କରୁ ଦାବି କରି ଆସୁଥିଲୁ, ଆଜି ବି ମଧ୍ୟ ଦାବି କରୁଛୁ। ପ୍ରଭାବିତ ଇଲାକାର ଜନସାଧାରଣଙ୍କୁ ନେଇ ପ୍ରଶାସନ ଗ୍ରାମ ସଭା, ପଲ୍ଲୀ ସଭା କରି ଜନସାଧାରଣଙ୍କର ମତାମତକୁ ନେଇ କାର୍ଯ୍ୟକ୍ରମ କରାଇଲେ ଭଲ ହେବ। ଏଭଳି କିଛି ଏଜେଣ୍ଟମାନଙ୍କର, କିଛି ଟାଟା କମ୍ପାନୀର ଏଜେଣ୍ଟମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ କରି ଭାଇଚାରା ନଷ୍ଟ କରୁଛନ୍ତି ଏବଂ ନଦୀଗ୍ରସ୍ତ ଚୌମୁଖ ଲୋକମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଫିଙ୍ଗି ଦେଉଛନ୍ତି, ଅନ୍ଧାରକୁ ଠେଲି ଦେଉଛନ୍ତି। ଏଭଳି ମାନବିକତାର ପରିଚୟ ରହୁନି, ଏ ପୁଞ୍ଜିବାଦୀକୁ ସପୋର୍ଟ କରିବାର ପରିଚୟ ଦେଇ ଚାଲୁଛି। ବାକି କଥା ରହିଲା ଆତ୍ମନିଯୁକ୍ତି କଥା, ବାଲିଆପାଳର ଡେଭଲପମେଣ୍ଟ କଥା। ଏଇ ବନ୍ଦର ଛଡ଼ା ଆଉ ବାଲିଆପାଳରେ ଡେଭଲପମେଣ୍ଟ ହେବା ପାଇଁ କିଛି କାର୍ଯ୍ୟକ୍ରମ ନାହିଁ। ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ମୁଁ ମଧ୍ୟ କହିଥିଲି, ଆମର ବିସ୍ତୀର୍ଣ୍ଣ ସି ସୋର ଅଛି। ଗୋଆ ଗୋଟେ ରାଜ୍ୟ ଅଛି, ଗୋଆରେ ଆୟ କ'ଣ ହେଉଛି? ଗୋଆ ରାଜ୍ୟର ରାଜସ୍ୱ ଟୁରିଜିମରୁ ଆସୁଛି। ଆମର ବିସ୍ତୀର୍ଣ୍ଣ ବେଳାଭୂମିରେ ଯଦି ବିକାଶ କରାଯାଇପାରିବ, ଦ୍ୱିତୀୟ ଦୀଘା ଯଦି ସୃଷ୍ଟି କରାଯାଇପାରିବ, ଏଠି ବହୁତ ଲୋକ ଆତ୍ମନିଯୁକ୍ତି ହେଇପାରିବେ ଏବଂ ବହୁତ ପଇସା ଆମ ପାଖକୁ ଆୟ ହେଇକି ଆସିପାରିବ। ତୃତୀୟ କଥା, ଏଠି ଲେଖୁଛନ୍ତି ଲିଫଲେଟରେ 15,000 ଲୋକ ନିଯୁକ୍ତି ହେବେ। ସୁବର୍ଣ୍ଣରେଖା ବନ୍ଦର ଯେଉଁ ପ୍ରାଇଭେଟ୍ ଲିମିଟେଡ଼ ହେବାର ହେଉଛି, ସେଥିରେ 15,000 ଲୋକ ନିଯୁକ୍ତି ହେବେ ବୋଲି ସୁବର୍ଣ୍ଣରେଖା ପୋର୍ଟ କମିଟି କିଏ ଯେ ଦେଇଛନ୍ତି ବିଧାନ ବାବୁ, ତାଙ୍କ ଲିଫଲେଟରେ ଲେଖିଛନ୍ତି କୀର୍ତ୍ତନିଆ ବନ୍ଦର, ଚୌମୁଖ ବନ୍ଦର, 15,000 ନିଯୁକ୍ତି। ସରକାର ତ କାହିଁ ଆମକୁ ବର୍ତ୍ତମାନ ସୁଦ୍ଧା ଏତେ କଥା ଜଣାଇ ପାରିଲାନି, ବିସ୍ଥାପିତ ଏରିଆରେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ନେବେ, ଲୋକଙ୍କ ପାଇଁ କ'ଣ କରିବେ, କ'ଣ ନ କରିବେ। ସେ ଭାଇକି ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ, ସତ ହଉ ମିଛ ହଉ କିଛି ଗୋଟେ ଲେଖିକି ଦେଇଛନ୍ତି। ଆମେ ତ ଜାଣିପାରୁନୁ ସେଠି କିସ ହେବ କି ନ ହେବ। ତେଣୁ ସରକାର ଆଗେ ଲୋକଙ୍କର ନିକଟତର ହୁଅନ୍ତୁ, ଲୋକଙ୍କର ସମସ୍ୟା ବୁଝନ୍ତୁ, ତାପରେ ଯାହା କିଛି କାର୍ଯ୍ୟକ୍ରମ ଆଗେଇବେ।
2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାଲିଆପାଳଠାରେ ଏକ ସୁବର୍ଣ୍ଣରେଖା ବନ୍ଦର ଟାଟା ସହିତ ଏମ୍ଓୟୁ କରିକି ସେ କରିବେ ବୋଲି ଶିଳାନ୍ୟାସ କରିଥିଲେ, କିନ୍ତୁ ଆଜି 4 ବର୍ଷ ହେଲାଣି ବନ୍ଦର କାର୍ଯ୍ୟ କିଛି ହେଇପାରିନାହିଁ, କେବଳ ଜମି ଅଧିଗ୍ରହଣରେ ସୀମିତ ରହିଛି। ଏ ବନ୍ଦର ବାବଦରେ ଜମି ଅଧିଗ୍ରହଣ ସରିଛି, ରେଲୱେ ଲାଇନ୍ ପାଇଁ ଏବଂ ଯେଉଁ ରାଷ୍ଟ୍ରୀୟ ରାଜମାର୍ଗ ପାଇଁ ମଧ୍ୟ ଜମି ଅଧିଗ୍ରହଣ ସରିଛି, କିନ୍ତୁ କୌଣସି କାରଣବଶତଃ ଏ ବନ୍ଦରକୁ ବର୍ତ୍ତମାନ କାର୍ଯ୍ୟ ସମାପନ ହୋଇପାରୁନାହିଁ। ସେଥିପାଇଁ ଉଦ୍ବେଗ ପ୍ରକାଶ ପାଇଛି। ଖାଲି ବାଲିଆପାଳ ନୁହେଁ, ବାଲେଶ୍ୱର ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି ଏଇଥିପାଇଁ ଯେ ବାଲିଆପାଳର ସାରା ବାଲେଶ୍ୱର, ଉତ୍ତର ବାଲେଶ୍ୱର ଯେଉଁ ଶିକ୍ଷାର ହବ୍ ଆପଣ ଜାଣିଛନ୍ତି, ବିଶେଷ କରି ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଇତ୍ୟାଦି ଅଞ୍ଚଳ, ଏଠି ଘରେ ଘରେ ଶିକ୍ଷା ପଢ଼ନ୍ତି, ପିଲାମାନେ ପାଠ ପଢ଼ନ୍ତି ଯେ ଭଲ ନିଯୁକ୍ତି ପାଇବେ, ଭଲ ଚାକିରି କରିବେ। କିନ୍ତୁ ଜନସଂଖ୍ୟା ହାର ଯେଉଁ ଶିକ୍ଷା ବ୍ୟବସ୍ଥା ମିଳୁନାହିଁ, ସେମାନେ ବାଧ୍ୟ ହୋଇକି ଦାଦନ ଖଟିବା ପାଇଁ ଯାଉଛନ୍ତି ସୁଦୂର ସୁରଟ, ତାମିଲନାଡ଼ୁ, ଗୋଆ ଆଦି ଅଞ୍ଚଳକୁ। ତେଣୁ ବନ୍ଦରଟା ହେଲେ ତାଙ୍କର ଯେଉଁ ମାଆମାନଙ୍କ ବାପାମାନଙ୍କ ଯେଉଁ ମୁହଁ, ଯେଉଁ ହସ ଫୁଟିବ, ସେଟା ଆଜି ନିରାଶ ହେବା ପାଇଁ ଯାଉଛି। ସେଇଥିପାଇଁ ଆମେ ଆଜି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବା ପାଇଁ, ବନ୍ଦର କର୍ତ୍ତୃପକ୍ଷ ନିବେଦନ କରିବା ପାଇଁ। ତ ତହସିଲଦାର ବାଲିଆପାଳଙ୍କ ଜରିଆରେ ଆଜି ମେମୋରାଣ୍ଡମ୍ ଦେବୁ। ଏ ଆନ୍ଦୋଳନ ଯଦିଓ ଧାନ ବର୍ତ୍ତମାନ ରୁଆ ରୁଇ ଚାଲିଛି ଏବଂ ଭଲ୍ୟୁମ୍ ଥିଲା, ସେଥିପାଇଁ ଟିକେ ସୀମିତ ହେଇଛି, କିନ୍ତୁ ଏଟାକୁ ବିଧିବଦ୍ଧ ଭାବରେ ଆମର ଧାନ ରୁଆ ରୁଇ ପରେ ଏ ଆନ୍ଦୋଳନକୁ ବ୍ୟାପକ କରିବୁ, ବାଲେଶ୍ୱର କଲେକ୍ଟର ଅଫିସ୍ ଘେରାଉ କରିବୁ ଏବଂ ବିଧାନସଭା ଆଗରେ ସେଠି ବସିବୁ ଯେ କେତେ ଦିନ ଭିତରେ ବନ୍ଦର କର୍ତ୍ତୃପକ୍ଷ ବନ୍ଦର ତିଆରି ଶେଷ କରିବ ଏବଂ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବ ଏବଂ ବିକାଶ ଘଟାଇବ, ତାର ଜବାବ ଦିଅ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ବନ୍ଦର ନିର୍ମାଣ କାର୍ଯ୍ୟ ଶେଷ ନ ହୋଇଛି।
ଯେଉଁମାନେ ପ୍ରେସମିଟ୍ କରୁଛନ୍ତି ବା ରାଲି କରୁଛନ୍ତି, ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେ ବାବଦରେ ମୁଁ ଏତିକି କହିବି ଯେ ଯେଉଁ ଜାଗାରେ ଲୋକ ବିସ୍ଥାପିତ ହେଉଛନ୍ତି, ଯାହାଙ୍କର ଘରଦ୍ୱାର ଯାଉଛି, ଯାହାଙ୍କର ଜମି ଜାଗା ଯାଉଛି, ଯେଉଁମାନେ ସେଠୁ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି ସରକାରଙ୍କ ଦ୍ୱାରା, ସେମାନଙ୍କୁ ନେଇକି ଏଠି କୌଣସି କାର୍ଯ୍ୟକ୍ରମ କିଛି କରାଯାଉନି। ଯେଉଁମାନେ କିଛି ସରକାରୀ ଦଳର କିଛି ଭଡ଼ାଟିଆ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କ ନେତୃତ୍ୱରେ କିଛି କିଛି ରାଲି କରାହେଉଛି। ଏହାର କାରଣ ହେଉଛି ସେମାନେ ନିକଟତର, ଏବଂ ଆପଣ ଦେଖିବେ 2 ଦିନ ତଳେ ପେପରରେ ମଧ୍ୟ ଦେଇଛି, ସେମାନେ ଟାଟା କର୍ତ୍ତୃପକ୍ଷଙ୍କର, ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କର ନିକଟତର ହେବା ପାଇଁ, ତାଙ୍କ ପାଖରୁ କିଛି ଅର୍ଥ ପାଇବା ପାଇଁ, କିଛି ହାତଗୁଞ୍ଜା ପାଇବା ପାଇଁ ଇଏ କାର୍ଯ୍ୟକ୍ରମ ସେମାନେ ଜାରି ରଖିଛନ୍ତି। ସେଥିରେ ସେମାନେ କେବେ ହେଲେ ସକ୍ସେସ୍ ହେବେନି। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଯେଉଁମାନେ ପ୍ରେସମିଟ୍ କରିଛନ୍ତି ଏବଂ ଯେଉଁମାନେ ଆଜି ରାଲି କରୁଛନ୍ତି, ବିଧାନ ବାବୁ ଆମର ଜଣେ ଉତ୍ତମ ବନ୍ଧୁ ବିଧାନ ଜେନା ମହୋଦୟ, ଏବଂ ଯେଉଁ ସଦସ୍ୟଙ୍କର ପ୍ରତିନିଧି ରହିଛନ୍ତି ଆମର ପ୍ରତାପପୁର ପଞ୍ଚାୟତରେ ମୋର ବନ୍ଧୁ ହାଡ଼ିବନ୍ଧୁ ରାଉତ, ଆଉ ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ, ସିଏ ପ୍ରେସମିଟ୍ କରିଥିଲେ, ଆଜି ଇଏ ରାଲି କରିଛନ୍ତି, 5000 ଲୋକଙ୍କୁ ନେଇ ରାଲି କରିବେ କହିଥିଲେ, ସିଏ ମଧ୍ୟ ଜଣାଇଥିଲେ ଜନସାଧାରଣଙ୍କୁ। ଆଜି କେତେ ହଜାର ଲୋକଙ୍କୁ ନେଇ ରାଲି କରିଛନ୍ତି ଆପଣ ମଧ୍ୟ ଦେଖିଥିବେ। ଏବଂ ସେଥିରେ ଯେଉଁ ବିସ୍ଥାପିତ ଏରିଆ, ସେ ଏରିଆରୁ କୌଣସି ଜଣେ ବି ବ୍ୟକ୍ତିତ୍ୱ ସେ ଏରିଆରୁ ନାହାନ୍ତି। ତେଣୁ ଏମାନେ ଟାଟା କମ୍ପାନୀ ପାଖରୁ କିଛି ଅର୍ଥ ପାଇବା ପାଇଁ ଅର୍ଥର ଲାଳସାରେ ଲାଳାୟିତ ହେଇ ଇଏ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏହା ଜନସାଧାରଣ ଜାଣିସାରିଛନ୍ତି, ଅତୀତରେ ତାଙ୍କୁ ଜବାବ ଦିଆଯାଇଛି, ଆଗକୁ ମଧ୍ୟ ଜବାବ ଦିଆଯିବ। କିନ୍ତୁ ହସ୍ପିଟାଲ, ଶିକ୍ଷା ବ୍ୟବସ୍ଥା, ରାସ୍ତା, ଯେଉଁ ସମସ୍ୟା ଲୋକଙ୍କର ଆବଶ୍ୟକତା ଅଛି, ସେ ଆବଶ୍ୟକତା ବାବଦରେ ଏମାନେ କୌଣସି ରାଲି କରୁନାହାନ୍ତି, କୌଣସି ପ୍ରେସମିଟ୍ କରୁନାହାନ୍ତି। କେବଳ ଟାଟା କମ୍ପାନୀର କିଛି ଭଡ଼ୁଆଗିରି କରିବା ପାଇଁ, କିଛି ତାଙ୍କର ନିକଟତର ହେବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଏହା କେବେ ଫଳପ୍ରଦ ହେବନି। ଏହା ବାବଦରେ ବିଧିବଦ୍ଧ ଭାବରେ ଭିଟାମାଟି ସୁରକ୍ଷା କମିଟି ତରଫରୁ ଆମେ ଆସନ୍ତା ଦିନମାନଙ୍କରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ଏହାଠୁ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହେବ, ହଜାର ହଜାର ଲୋକଙ୍କୁ ନେଇକି ଆମେ ସମ୍ମିଳନୀ କରିବୁ ଏବଂ ସକ୍ସେସ୍ କରି ସରକାରଙ୍କୁ ଦେଖାଇଦେବୁ ଯେ ଆଜି ବି ମଧ୍ୟ ଭିଟାମାଟି ସୁରକ୍ଷା ସହିତ ଲୋକମାନେ ଅଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।